କଟକ ସଦର ସୋମପୁର କିଶନନଗର ପୂର୍ତ୍ତି ବିଭାଗ ରାସ୍ତାର ତେଲଦିଆ ଶୁକପାଇକା ପୋଲକୁ ସଂଯୋଗୀକରଣ ରାସ୍ତାର ସୁରକ୍ଷା କାନ୍ଥ ବାଲିବସ୍ତା ପାଲଟିଛି। ସୋମପୁର କିଶନନଗର ରାସ୍ତାର ତେଲଦିଆଠାରେ ଶୁକପାଇକା ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲଟି ଅଧା ପାନ୍ତାରିଆ ଓ ବୈଷୟିକ ତ୍ରୁଟିପୂର୍ଣ୍ଣ ଯୋଗୁଁ ସବୁ ସମୟରେ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ଦୁର୍ଘଟଣାମାନ ଘଟି ଚାଲିଛି। ଏ ସମ୍ପର୍କରେ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲା ବେଳେ ଏଥିପାଇଁ କେବଳ ତାଳି ପକା କାମ କରି ନିଜ କାର୍ଯ୍ୟ ସାରିଦେଉଛି ସମ୍ପୃକ୍ତ ବିଭାଗ। ଫଳରେ ଦୈନିକ ଛୋଟମୋଟ ଦୁର୍ଘଟଣାମାନ ଘଟୁଛି। ଅନେକ ଦିନ ହେଲା ପୋଲ କାମ ସରି ଯାତାୟାତ ପାଇଁ ଖୋଲା ଯାଇଥିବା ବେଳେ ପୋଲର ଉଭୟ ପାର୍ଶ୍ୱ ରାସ୍ତାର ସୁରକ୍ଷା କାନ୍ଥ ନଥିବାରୁ ବର୍ଷା ହେତୁ ଅତଡ଼ା ଖସି ଅଧିକ ବିପଦ ସୃଷ୍ଟି କରୁଛି। ଏହି ବାବଦରେ ବାରମ୍ବାର ଖବର ପ୍ରସାରିତ ପରେ ବିଭାଗ କେବଳ ବାଲି ବସ୍ତା ରଖି କାନ୍ଥ କରିଦେବା ଦ୍ୱାରା ଏହି ରାସ୍ତା ସୁଦୃଢ଼ ହେଉନାହିଁ। ଫଳରେ ସେହି ସ୍ଥାନରେ ଏକ ମାଲବାହୀ ଭାରୀ ଯାନ ଓଲଟି ପଡ଼ିଥିବା ଦେଖାଯାଇଛି। ତୁରନ୍ତ ଏହି ପୋଲକୁ କନେକ୍ଟିଂ ରାସ୍ତାର ସୁରକ୍ଷା ପାଇଁ ସ୍ଥାୟୀ ନିର୍ମାଣ କାର୍ଯ୍ୟ କରାଯିବା ସହିତ ଜନସାଧାରଣଙ୍କ ସୁବିଧା ପାଇଁ ଅସ୍ଥାୟୀ ବାଡ଼ ଦିଆଯାଇ ଗାଡ଼ି ମଟର ଧୀରେ ଚଳାଇବାକୁ ସୂଚନା ଫଳକ ଲଗାଇବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଞ୍ଚଳବାସୀ ଦାବି କରିଛନ୍ତି। ଫଳରେ ଲୋକଙ୍କ ଧନଜୀବନର ସୁରକ୍ଷା ହୋଇପାରିବ।
କଣ୍ଟ୍ରାକ୍ଟର କାମ କରିଛି ଯେଉଁ ଆର୍ଏନ୍ଡିବିରେ କାମଟା, ଏ କାମଟାର ଯେଉଁ ପୋଲ କାମଟା ଚାଲିଛି, ଏ ପୋଲ କାମ ବହୁତ ଦୀର୍ଘ ଦିନ ପରେ ସରିଲା। କିନ୍ତୁ ସାଇଡ଼୍ ୱାଲ୍ କରିବା ପାଇଁ ଏଠି ସ୍ଥାନୀୟ ଲୋକ ବହୁତ ଥର କହିବା ପରେ ଏ କାମ ହେଇପାରିଲା ନାହିଁ। ତାପରେ ଏସ୍ଡିଓକୁ ବି କୁହାହେଇଛି। କିନ୍ତୁ ଏଇଟା ଯେଉଁ ମୁଖ୍ୟ ରାସ୍ତା, ଏ ରାସ୍ତା ହେଉଛି କିଶନ ତହସିଲ ଅଫିସ, ମେଡ଼ିକାଲ, ଏଠି ସ୍କୁଲ ବା ତେଲଦିଆ ହାଇସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର, ଏସବୁ ଏଠି ଏଇଟା ମୁଖ୍ୟ ରାସ୍ତା ଆଜ୍ଞା ଏଇଟା। କିନ୍ତୁ ଏସ୍ଡିଓ କୌଣସି କାମ, ସେ କଣ୍ଟ୍ରାକ୍ଟର କୌଣସି କାମ କଲା ନାହିଁ ଏଠି, ଯାହାଫଳରେ ଏ ଦୁର୍ଘଟଣା ଘଟୁଛି। ବର୍ତ୍ତମାନ 9:30ରୁ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ, 9:30ରୁ ଏବେ ପର୍ଯ୍ୟନ୍ତ ଲୋକମାନଙ୍କର ଅସୁବିଧା ଏଠି ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଆମର ବିଧାୟକ ଏସ୍ଡିଓକୁ ଫୋନ୍ କରିଥିଲେ ମଧ୍ୟ, ବୁଝିଲା, ସେ କାମ ଇଏ ମାନେ ଆମ ଏସ୍ଡିଓ ପ୍ଲସ୍ କଣ୍ଟ୍ରାକ୍ଟର କିଛି କାମ କରୁନାହାନ୍ତି।
ବର୍ତ୍ତମାନ ଆଜି ସକାଳୁ ଏ ଗାଡ଼ିଟି ମାଲ ଆଣିଥିଲା, ଗଳି ପଡ଼ିଲା, ରୋଡ଼ ଜାମ୍ ହେଇଗଲାଣି, ଘଣ୍ଟାଟା ହେଲାଣି। ଆମେ କାମରେ ଯାଉଥିଲୁ ଭୁବନେଶ୍ୱର। ବର୍ତ୍ତମାନ ଦେଖନ୍ତୁ, ଏଠି 2 ଘଣ୍ଟା ହେଲାଣି ଗାଡ଼ି ରୋଡ଼ ହେଇ ଜାମ୍ ହେଇକି ରହିଛି। ତେଣୁ ବର୍ତ୍ତମାନ ରୋଡ଼ କ୍ଲିଅର ହେଉଛି ଆଉ ଲୋକଙ୍କ ଗମନାଗମନ ସୁବିଧା ପାଇଁ ଯାହା ହଉ ପୋଲିସ ପ୍ରଶାସନ ଆସିକି କିଛି ଲାଗିଯାଇଛନ୍ତି। କଣ୍ଟ୍ରାକ୍ଟର ହିଁ ଦାୟୀ, କାହିଁକିନା ସେ ଏତେ ଦିନ ହେଲାଣି ପକେଇକି ରଖିଛନ୍ତି। ଦୀର୍ଘ 2 ବର୍ଷ ହେଲା ଏଇ ଗୋଟାଏ ରାସ୍ତା ଅଛି। ଏଠି 20ଟା 30ଟା ଗାଁର ଲୋକ ଯିବା ଆସିବା କରୁଛନ୍ତି। ତେଣୁକରି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ତାକୁ ତୁରନ୍ତ କାମ ନ କଲେ ବହୁତ ଏହିପରି ଆଜି ତ ସାମାନ୍ୟ ଦୁର୍ଘଟଣା ହେଇଛି, ବହୁତ ବଡ଼ ବଡ଼ ଦୁର୍ଘଟଣା ବି ହେଇପାରେ।
ତେଲଦିଆ ସିଙ୍ଗାଳ ଆଉ ଆମର ଏ ପୋଲଟା ବହୁତ ଦୀର୍ଘ ବର୍ଷ ଧରି ହେଇଗଲାଣି। ଛୋଟ ଛୋଟ ପିଲା ସବୁ ଗାଡ଼ି ମଟର ଯିବା ଆସିବା କରୁଛି। ଆମର ସ୍କୁଲ, କଲେଜ ଆଉ ଆମର କିଶନଗର ଥାନା, ଭଲ ମନ୍ଦ ଆର୍ ଏପାରେ ସବୁ ଅଛି, ସବୁ ଯିବା ଆସିବା କରୁଛନ୍ତି। ଆଉ ଯିବାକୁ ସେ ପୋଲଟା ପୁରା ମାନେ ଫାଟିକିରି ଇଏ ହେଇକିରି ଏବେ ଗୋଟେ ହାଇୱା ଗଳି ପଡ଼ିଲା, ପୁରା ଶୋଚନୀୟ ଭାବରେ ରହିଥିଲା, ପଲଟିକି ରହିଥିଲା। ତାପରେ ଏବେ ଆସିକି ଡମ୍ଫର ଉଠେଇଲେ। ତାପରେ ଆଉ ଛୋଟ ଛୋଟ ପିଲା ବି ଯାଉଛନ୍ତି, ଗୋଟେ ବାଁ ସାଇଡ଼ ପୁରା ଆଉ ଧସିଲାଣି। ଆଉ ଏମିତି ହେଇକି ବହୁତ ଶୋଚନୀୟରେ ଅଛୁ ଆଉ ବହୁତ ଦୀର୍ଘ ଦିନ ହେଲା ରହିଲାଣି। ଆଉ ଏମିତି ସବୁ ଅସୁବିଧା ରହିଛି। ଆଉ ଆଜ୍ଞା, ଏଇଟାକୁ ପୁରା ସମ୍ପୂର୍ଣ୍ଣ ଇଏ କରାଯାଉ, ନହେଲେ ନାହିଁ ଆମର ସମ୍ପୂର୍ଣ୍ଣ ରାଜରାସ୍ତାକୁ ସବୁ ଓହ୍ଲେଇବେ ଆଉ ଗ୍ରାମବାସୀମାନେ ଆଉ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।